ନମସ୍କାର, କଳିଙ୍ଗ ଦର୍ପଣକୁ ସ୍ୱାଗତ କରୁଛି ମୁଁ ଦୀପକ। ଆସନ୍ତୁ ଜାଣିବା ଆଜିର ଖବର ଉପରେ। ରାଜ୍ୟରେ ପୁଣି 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କୀୟ ବିଭାଗ ପକ୍ଷରୁ ସୂଚନା। ଏବଂ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଆଜି ଆଷାଢ଼ ଶୁକ୍ଳପକ୍ଷ ପ୍ରତିପଦା ତିଥି। ପରମ୍ପରା ଅନୁସାରେ ରଥ ଆଜ୍ଞାମାଳ ବିଜେ ନୀତି ହୋଇଛି ଅନୁଷ୍ଠିତ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦେବଦଳନ ରଥ। ପାରମ୍ପରିକ ସେବକମାନଙ୍କ ଦ୍ୱାରା ଏହି ନୀତି ହୋଇଛି ସମାପନ। ଭାରତ ଚୀନ ସୀମାନ୍ତସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖାରେ ଉପୁଜିଥିବା ବିବାଦ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଦଳୀୟ ବୈଠକ ଆହ୍ୱାନ। ସେପଟେ ବୈଠକ ପୂର୍ବରୁ ଅନିମନ୍ତ୍ରିତ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ସୂଚନା। ମଣିପୁରରେ ବିଜେପି ଶାସନର ଘଟିବ ଅନ୍ତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓକ୍ରାମ ଇବୋବି ସିଂଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତିନି ବିଧାୟକଙ୍କ ସମେତ ନଅ ବିରୋଧୀ ବିଧାୟକ ରାଜ୍ୟ କଂଗ୍ରେସରେ ଯୋଗଦେବା ପାଇଁ ବିଜେପିରୁ ଦେଇଛନ୍ତି ଇସ୍ତଫା। ସୋମବାର ଗଞ୍ଜାମ ଜିଲ୍ଲାରୁ ପୁଣି 32 ଜଣ ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 925। ଏମାନଙ୍କ ମଧ୍ୟରୁ 670 ଜଣ ସୁସ୍ଥ ହୋଇଥିବା ବେଳେ 248 ଜଣ ସଂକ୍ରମିତ ହୋଇଥିବା ସୂଚନା। ପୁଣି ତେଲ ଦରରେ ନିଆଁ। ପେଟ୍ରୋଲ ଲିଟର ପିଛା 33 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 58 ପଇସାକୁ ବୃଦ୍ଧି। ସେପଟେ ଲଗାତାର ତେଲର ଦର ବଢ଼ିବା ଫଳରେ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏବଂ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ବିଶେଷ କରି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ କେତେକ ସ୍ଥାନରେ ହେବ ପ୍ରବଳ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ww.kalingadarpan.in।